ଜିଲ୍ଲା ବିନକା ବ୍ଲକ ବାଉଁଶୁଣୀର ମା ମାଣିକେଶ୍ୱରୀ ମନ୍ଦିର ପ୍ରାଙ୍ଗଣଠାନେ ପଶ୍ଚିମ ଓଡିଶା ଜେସିବି ଚାଳକ ସଂଘର ଗୋଟିଏ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଇ ସଭାନେ ନୂଆ କରି ଜିଲ୍ଲା କମିଟି ଗଠନ କରାଯାଇଥିବାର ବେଲକେ ସଂଘର ଆସବାର ଦିନେ କାଣା କାର୍ଯ୍ୟକାରୀ କରାଯିବା ସେ ଦିଗନେ ଆଲୋଚନା କରାଯାଇଥିଲା। ଇ ସଭାନେ ପଶ୍ଚିମ ଓଡିଶା କମିଟିର ସଦସ୍ୟ ରାଜକୁମାର ବିଶି ସଭାପତିତ୍ୱ କରିଥିବାର ବେଲକେ ନୂଆ କରି ଜିଲ୍ଲା କମିଟି ଭାବେ ସଭାପତି ଭାବେ ଅରୁଣ ମହାକୁର, ସମ୍ପାଦକ ସୁଦର୍ଶନ କର୍ମୀ, ଉପସଭାପତି ହେମନ୍ତ ଠେଲା, ସହ ସମ୍ପାଦକ ନରେନ୍ଦ୍ର ବଢ଼େଇ ସମସ୍ତେ ନିର୍ବାଚିତ ହେଇଥିଲେ। ଅର୍ ଆସବାର ଦିନେ ନିଜର ପଦବୀକେ କେନ୍ତା କରି ଭଲ୍ କରି ତୁଲାବେ ଅର୍ କେନ୍ତା କରି କାର୍ଯ୍ୟକାରୀ କରବେ ବୋଲି କହିଥିଲେ। ସୁବର୍ଣ୍ଣପୁରନୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ବିଗୁଲ ଟିଭି।
ସେଥିର୍ଲାଗି ସବୁ ଭାଇକୁ ମୁଇଁ।